ନିର୍ବାଚନ ଆଗରୁ ଲିକ୍ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ରାଜନୀତିରେ ହଲଚଲ। ମଦ ଦୁର୍ନୀତିରେ 2026 କୋଟିର ରାଜସ୍ୱ କ୍ଷତିକୁ ନେଇ ଆପ୍ ସରକାରକୁ ଆପଦା କହି ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତଙ୍କ ଟାର୍ଗେଟ। ଜବାବ ରଖିଲା ଆମ୍ ଆଦମୀ ପାର୍ଟି। ଆମେରିକା ଲସ୍ ଏଞ୍ଜେଲ୍ସରେ ଅଗ୍ନିପ୍ରଳୟ, ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ଜଳି ପୋଡ଼ି ପାଉଁଶ 10,000ରୁ ଅଧିକ ବାସଘର। ଏବେ ବି ନିଆଁ ଲାଗିଥିବାରୁ ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଦିନକ ପରେ କୁମ୍ଭମେଳା। ପ୍ରୟାଗରାଜରେ ଏକାଠି ଅଘୋରୀ ଓ ନାଗାଙ୍କ ଭଳି ବିଭିନ୍ନ ଆଖଡ଼ାର ଲକ୍ଷ ଲକ୍ଷ ସାଧୁ। କିଏ ରୁଦ୍ରାକ୍ଷ ଭୂଷିତ ତ କିଏ ସ୍ୱର୍ଣ୍ଣ ବିମଣ୍ଡିତ। ରାବିଡ଼ି ବାବା, ରିକ୍ସା ବାବାଙ୍କ ପାଖରେ ବେଶୀ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାଇ ସ୍ନାନ। ଲାଟ ସାହେବ ନୁହନ୍ତି ରାଜ୍ୟପାଳ। ବିଜେପିରେ ମିଶିବା ପରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ଭୂମିରେ ଏ ଚିନ୍ତାଧାରାକୁ ମୁଁ ହିଁ ଭାଙ୍ଗିଲି। 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଥିଲି। ପ୍ରବାସୀ ଭାରତୀୟ ସମ୍ମିଳନୀରୁ ମିଳିଲା କଣ? ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତି। ରାଜ୍ୟରେ ପର୍ଯ୍ୟଟନ ସହ ଶିଳ୍ପ କ୍ଷେତ୍ରରେ ବଢ଼ିଲା ନିବେଶ ସମ୍ଭାବନା। ପ୍ରବାସୀଙ୍କ ସହ ସମ୍ପର୍କରେ ରହିବେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଆଗକୁ ପ୍ରବାସୀ ଓଡ଼ିଆ ସମ୍ମିଳନୀ ପାଇଁ ପ୍ଲାନ୍। ଟେରା କରୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ ଗାଡ଼ି ଘୋଡ଼ା ଓ କୋଠା ବାଡ଼ି। ମିଳିଲାଣି ନଗଦ କ୍ୟାସ୍ରେ କିଣାଯାଇଥିବା 6 ବିଳାସପୂର୍ଣ୍ଣ କାର। 100 କୋଟି ଟପିଲାଣି ସମ୍ପତ୍ତି। ଆଗକୁ ଖୋଲିପାରେ ପ୍ରଭାବଶାଳୀ ପଲିଟିକାଲ ଲିଙ୍କ। ସିପିଙ୍କ ଇସାରା ପରେ ଚର୍ଚ୍ଚା ଜୋର। ସୁଭଦ୍ରାରେ ପୁନଃ ସାମିଲ 8,000ରୁ ଅଧିକ ଅପ୍ଟ ଆଉଟ୍ ଆପ୍ଲିକାଣ୍ଟ। 2 ଲକ୍ଷରୁ ବେଶୀ ଆବେଦନକାରୀ ଇ-କେୱାଇସି କରିନଥିବାରୁ ତୁରନ୍ତ ସାରିବାକୁ ସରକାରଙ୍କ ପରାମର୍ଶ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବଂ ଝଲସୁଛି ଅଯୋଧ୍ୟା ନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭକ୍ତ ସମୁଦ୍ର। ରାମ ମନ୍ଦିର ଭବ୍ୟ ପ୍ରତିମାର ହେଲା ମହାଭିଷେକ। ଆଳତି ପରେ ଲାଗି ହେଲା 56 ଭୋଗ। ଆଜିଠୁ 3 ଦିନ ଧରି ଚାଲିବ ଉତ୍ସବ।